ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଟୋକା କିରେ, କଲେଜରୁ ଆସିଲୁ, ଖାତାଟା କେମିତି ଫୋପାଡ଼ି ଦଉଛୁ କ'ଣ?
ମୁଁ ଆଉ ସେ କଲେଜ ଫଲେଜ ଯିବିନି।
କିରେ, କ'ଣ କହୁଥିଲୁ ପରା, ମୁଁ କରୁଛି ପିଜି, ମୋର ସମୟ ନାହିଁ, ମୁଁ ବହୁତ ବିଜି, ଏକଥା କ'ଣ କହୁଛୁ ଆଜି?
କହିଲି ତ ଯିବିନି ମାନେ ଯିବିନି ଆଉ।
କିରେ, କ'ଣ ହେଇଛି କ'ଣ?
ଆଉ କ'ଣ ଆମେ ଯାଇକି ତଳେ ବସିକି ପାଠ ପଢିବୁ?
କ'ଣ ତଳେ ବସିକି? କି ଚେୟାର ଟେବୁଲ କ'ଣ ହେଲା କି?
ଚେୟାର ଟେବୁଲ ତ ମୂଳରୁ ନାହିଁ, ଆଉ ହବ କ'ଣ?
କ'ଣ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟେ ଐତିହ୍ୟ ସମ୍ପନ୍ନ ବିଶ୍ୱବିଦ୍ୟାଳୟ, ସେଥିରେ ଚେୟାର ଟେବୁଲ ଅଭାବ?
ଜେଜ, ଆମ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ମୂଳରୁ ଚେୟାର ଟେବୁଲ ନାହିଁ, ଆଜି ତଳେ ବସିକି ପାଠ ପଢିଲୁ। ପାଠ ପଢା ପଛେ ବନ୍ଦ ହେଇଯାଉ, ମୁଁ ତ ଯିବିନି ଆଉ।
କି କଥା ମୁଁ ଶୁଣୁଛି, ବିଶ୍ୱବିଦ୍ୟାଳୟରେ ଚେୟାର ଟେବୁଲ ନାହିଁ, ପିଲା ତଳେ ବସିକି ପାଠ ପଢିବେ?
ଜେଜ, ଆମେ ବସିଗଲେ ଚଳିବ, ଗୋଟେ ତାଞ୍ଜାନିଆ ଛାତ୍ର ଆମ ସାଙ୍ଗରେ ପଢୁଛି, ସେ ଯାଇକି ତାଙ୍କର ସେଠି କ'ଣ କହିବ?
କିଏ, ତୁମେ ତୁମ ଅଫିସର ଜଣେଇଲନି?
ଆମେ ଆଗରୁ ପୁରା ଆମ HOD, କୁଳପତି ସମସ୍ତଙ୍କୁ ଜଣେଇ ଜଣେଇକି କିଛି ତ ପଦକ୍ଷେପ ନାହିଁ ଆଉ।
ଆଚ୍ଛା, ତୁମର ପିଲା ସଂଖ୍ୟା କେତେ?
ଆମ ଡିପାର୍ଟମେଣ୍ଟରେ ମୋଟ ପିଲା ସଂଖ୍ୟା 40।
କୋର୍ସ ଫି ଦଉଛନ୍ତି କେତେ?
ସେଇ 40, ମାନେ ଜଣକା 40,000।
ଏତେ ଟଙ୍କା ଦେଇକି ତଳେ ବସିକି ପଢିବ ମୋ ନାତି?
ସେଇ କଥା କହିଲ, ମୁଁ କ'ଣ UP school ପିଲା ହେଇଛି? କଥାଟା ମତେ କେତେ ବାଧିବ କହିଲ।
ଆଚ୍ଛା, ତମେ ତଳେ ବସିଲ, ତମ ଅଧ୍ୟାପକ ସିଏ କ'ଣ ତଳେ ବସିକି ପଢେଇଲେ ନା ଠିଆ ହେଇକି?
ତାଙ୍କର ତ ମୂଳରୁ ଦରମା ବଢୁନି ବୋଲି ତାଙ୍କ ମନ ନିଜେ ଦୁଃଖ।
ସେମାନେ ପ୍ରତିବର୍ଷ ଛୁଆଙ୍କ ପାଖରୁ ଟଙ୍କା ଆଦାୟ କରୁଛନ୍ତି, ତାକୁ କରୁଛନ୍ତି କ'ଣ?
କିଛି ତ କରୁନାହାନ୍ତି, କରୁଛନ୍ତି କ'ଣ?
ଆଚ୍ଛା, ତୁମେ ଯଦି ତଳେ ବସିକି ପାଠ ପଢୁଛ, କମ୍ପ୍ୟୁଟର ଚଲାଉଛ କେମିତି?
ଦେଖୁଛ, ମୁଁ କହୁଛି ପରା ଚେୟାର ଟେବୁଲ ନାହିଁ, ସେ ଗଲେଣି କମ୍ପ୍ୟୁଟର ଚଲେଇବା ପାଇଁ।
ମାନେ କମ୍ପ୍ୟୁଟର ସିଷ୍ଟମ ବି ତୁମର ନାହିଁ?
କିଛି ନାହିଁ, ଗରମ ହଉଛି, ଫ୍ୟାନ ନାହିଁ, ଚେୟାର ଟେବୁଲ ନାହିଁ, କମ୍ପ୍ୟୁଟର ସିଷ୍ଟମ ବି ନାହିଁ।
ଆଚ୍ଛା, ଏତେ ଦିନ ଯାଏ ତମେ କ୍ଲାସ କରୁଥିଲ କେମିତି?
ଆଗରୁ ଆମର ଇକୋନୋମିକ୍ସ ଡିପାର୍ଟମେଣ୍ଟର 2ଟା ରୁମ୍ ଦେଇଥିଲେ, ଆମେ ସେଇଥିରେ କ୍ଲାସ୍ କରୁଥିଲୁ। 2021 ଜାନୁଆରୀ ଠାରୁ କୁଳପତିଙ୍କ ରୁମ୍ ପାଖରେ ଯୋଉ ପୁରୁଣା MBA building ଅଛି, ସେଇଥିରେ 2ଟା ରୁମ୍ ଦେଇ ଦେଇଛନ୍ତି, ସେଇଥିରେ କ୍ଲାସ୍ କର। ଦେଖିଲା ବେଳକୁ ସେଥିରେ କିଛି ନାହିଁ।
ଆଚ୍ଛା, ଚେୟାର ଟେବୁଲ ନାହିଁ, କବାଟ ଝରକା ଅଛି କି ନାହିଁ?
ହଁ, ଝରକା କବାଟ ଅଛି, ହେଲେ ଆଉ କିଛି ନାହିଁ।
କ'ଣ ଆଉ କିଛି ନାହିଁ?
ନା ପରା, ଆଉ କିଏ ଦରମା ବଢୁନି ବୋଲି ଅଧ୍ୟାପକଙ୍କର ପାଠ ପଢା ନାହିଁ, ତାପରେ ଚେୟାର ଟେବୁଲ ନାହିଁ, କମ୍ପ୍ୟୁଟର ସିଷ୍ଟମ ନାହିଁ, ଗରମ ହଉଛି, ଫ୍ୟାନ ନାହିଁ ତ ଆଉ।
ହେଟାକୁ ନାଇଁ ନାଇଁ ୟୁନିଭର୍ସିଟି କୁହା ହୁଏ?
ଜେଜ, ଆହୁରି ଝିଅ ପିଲାଙ୍କ ପାଇଁ ଶୌଚାଳୟ ବି ନାହିଁ।
ମତେ ଲାଗୁଛି ତୁମେ ସବୁ ନାଇଁ ନାଇଁ ଭିତରେ ପାଠ ପଢିବ, ପାଠ ପଢି ସାରିଲା ପରେ ଘରେ ଆସିକି ପହଞ୍ଚିବ, ଘରେ ପଚାରିବେ ରେ ରେଜଲ୍ଟ ତୋର କାହିଁ?
ମୁଁ ସେତେବେଳେ କହିଦେବି ସବୁ ନାଇଁ ନାହିଁ ଭିତରେ ମୋ ରେଜଲ୍ଟ ବି ନାହିଁ।
ଆଚ୍ଛା, ଏକଥା ଗୁଡାକ କ'ଣ ତୁମର ସେଠି ବଡ ବଡିଆଙ୍କୁ ଦେଖା ହଉନି?
ଦେଖାଯିବ, ଦେଖୁଛ, ଆମେ କମ୍ପ୍ଲେନ ପରେ କମ୍ପ୍ଲେନ କରୁଛୁ, ତାଙ୍କ କାନକୁ ସେ କଥା ଶୁଭୁ ନାହିଁ କି କିଛି ପଦକ୍ଷେପ ନାହିଁ ଆଉ।
ରେଭେନ୍ସା ଭଳିଆ ବିଶ୍ୱବିଦ୍ୟାଳୟ, ଗର୍ବ ଆମ ଓଡ଼ିଶାର, ନାଁ ଡାକ ଯୋଉ ବିଶ୍ୱବିଦ୍ୟାଳୟ, ତାର ନାହିଁ ଟେବୁଲ ଚେୟାର, ତଳେ ବସି ପିଲା ପାଠ ପଢୁଛନ୍ତି, କଥା ବଡ଼ ନିନ୍ଦା କର। ହେଲେ ଅଧିକାରୀ ମାନେ ମନେ ରଖିଥାନ୍ତୁ ଏଇ ପାଠଟା ସ୍ନାତକୋତ୍ତର।
ଜେଜ, ତମେ ତାଙ୍କୁ ଟିକେ କହିବ ତ ସେ ଦେଖିବେ, ଖବର ରଖିବେ ନଜର।
ହଁ।